ମାହାଙ୍ଗା ଡବଲ ମର୍ଡର ମାମଲାରେ କୋର୍ଟଙ୍କ ରାୟ ପରେ ତେଜୁଛି ପ୍ରତାପ ବିରୋଧୀ ସ୍ୱର। ସମର୍ଥକ ବିରୋଧୀ ସଂଘର୍ଷରେ ଦୁଇ ଆହତ। ବିଜେପି କଂଗ୍ରେସ କହିଲେ ଜିରୋ ଟଲରାନ୍ସ ନୀତିରେ ଆକ୍ସନ ନିଅନ୍ତୁ ନବୀନ, ହେଲେ ମୁହଁ ଖୋଲୁନି ବିଜେଡି। କିଶୋର ଠକେଇ ମାମଲା, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଇଡିର ଅତିରିକ୍ତ ଚାର୍ଜସିଟ୍। କମ୍ପାନୀର ଦୁଇ ନିର୍ଦ୍ଦେଶକ ପ୍ରଶାନ୍ତ ଓ ପ୍ରଭାତ ଦାସଙ୍କ ନାଁରେ ବି ସମାନ ଆରୋପପତ୍ର। ସ୍କାନରରେ ଆର୍ଥିକ ନେଣଦେଣ। ବିଧାନସଭାରେ ପାରିତ ହେଲା ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023। ବିଲ୍ରେ ଆପାର୍ଟମେଣ୍ଟ ଗ୍ରାହକଙ୍କ ଲାଗି ସ୍ୱଚ୍ଛତା ଓ ମାଲିକଙ୍କ ଲାଗି ସୁରକ୍ଷା ବ୍ୟବସ୍ଥା। ଆଜି ପାରିତ ହେଲା 6ଟି ଗୁରୁତ୍ୱପୂର୍ଣ୍ଣ ବିଲ୍। କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ। ପୁଅ ହୋଇଛି କହି ଝିଅ ଧରାଇ ଦିଆଯାଇଥିବା ସାଂଘାତିକ ଅଭିଯୋଗ ଆଣିଲେ ରାଜକନିକା ଅଞ୍ଚଳର ବ୍ୟକ୍ତି। ଡିଏନ୍ଏ ଟେଷ୍ଟ ଦାବି, ସତ୍ୟ ଅନୁସନ୍ଧାନ ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କଲେ ହସ୍ପିଟାଲ ନିର୍ଦ୍ଦେଶକ। ଦେଖିକି ନ ଚାଲିଲେ ମଲ। ରାଜଧାନୀରେ ଡେଥ୍ ଜୋନ୍ ପାଲଟିଛି ଖାଲ ଖମା ରାସ୍ତା। ବବିଖାଲରେ ଅକାଳରେ ଦୁଇ ଜୀବନ ଯିବା ସତ୍ତ୍ୱେ କୁମ୍ଭକର୍ଣ୍ଣ ନିଦ୍ରାରେ ବିଏମ୍ସି ଓ ପୂର୍ତ୍ତ ବିଭାଗ। ମରଣଚନ୍ତାରେ ଫସୁଛନ୍ତି ଲୋକେ। କେମିତି ହେଲା ରାଉରକେଲାର ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ? ସପ୍ତାହ ପରେ ବି ଥମୁନି ସସ୍ପେନ୍ସ। ସିବିଆଇ ତଦନ୍ତ ଦାବିରେ ଶହ ଶହ ଆଦିବାସୀ ମହିଳାଙ୍କ ଏଡିଏମ୍ ଅଫିସ ଘେରାଉ। ଡିଏସ୍ପିଙ୍କ ସୂଚନା, ସବୁ ଆଙ୍ଗେଲରୁ ଚାଲିଛି ଏନକ୍ୱାରି। ଏବଂ ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ ଦାଦାସାହେବ ଫାଲକେ ଆୱାର୍ଡ ପାଇବେ ଅଭିନେତ୍ରୀ ୱାହିଦା ରେହମାନ। ଦୀର୍ଘ 5 ଦଶନ୍ଧି ଧରି ବଲିଉଡ ଜଗତରେ ଛାଡ଼ିଛନ୍ତି ନିଖୁଣ ଅଭିନୟ ସ୍ୱତନ୍ତ୍ର ଛାପ। ରେଶମା ଏବଂ ଶେରା ପାଇଁ ପାଇଥିଲେ ନ୍ୟାସନାଲ ଆୱାର୍ଡ।